ଆଜିର ଯୁଗରେ ଗାଁ ଗହଳିରେ ବେକାରୀ ଭାବେ ବସି ରହିଥିବା ଯୁବକମାନଙ୍କୁ ସରକାରୀ କିମ୍ବା ବେସରକାରୀ ଭାବେ ଚାକିରି ମିଳିବାରେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ନିମନ୍ତେ ସ୍ଥାନୀୟ 151 ବିଏନ୍ ବିଏସ୍ଏଫ୍ ପକ୍ଷରୁ ରାମଗିରି ବିଏସ୍ଏଫ୍ କ୍ୟାମ୍ପ ପରିସରଠାରେ ଏକ ଇଲେକ୍ଟ୍ରିସିଆନ୍ ତାଲିମ ଶିବିର ଆୟୋଜନ କରି ଗାଁ ଗହଳିର ଯୁବକମାନେ ଯେପରି ନିଜ ନିଜ ଗୋଡ଼ରେ ଠିଆ ହେବା ସହିତ ନିଜକୁ ବେକାରୀ ଭାବିବେ ନାହିଁ, ସେହି ବିଷୟକୁ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଥିବାର କହିଛି ସ୍ଥାନୀୟ 151 ବିଏନ୍ ବିଏସ୍ଏଫ୍। ବୈପାରିଗୁଡ଼ା ବିଏସ୍ଏଫ୍ କ୍ୟାମ୍ପର ମୁଖ୍ୟ କମାଣ୍ଡାଣ୍ଟ ଶ୍ରୀ ଅଜୟ କୁମାରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ରାମଗିରିଠାରେ କରାଯାଇଥିବା ବେଳେ ରାମଗିରି ଅଞ୍ଚଳ ସହିତ ଆଖପାଖ ଗ୍ରାମର 12 ଜଣ ଯୁବକଙ୍କୁ ବିଏସ୍ଏଫ୍ ଯବାନ ପାଖରୁ ଇଲେକ୍ଟ୍ରିସିଆନ୍ ତାଲିମ ପ୍ରଦାନ କରାଯାଉଛି। ବିଏସ୍ଏଫ୍ ପକ୍ଷରୁ କୁହାଯାଇଛି ଯେ ଏହିପରି ତାଲିମ ନେବା ପରେ ବେକାରୀ ଯୁବକମାନେ ନିଜକୁ ଆତ୍ମନିର୍ଭରଶୀଳ କରିବା ସହ ଯୁବକମାନଙ୍କୁ ସଶକ୍ତ କରିବା ଏବଂ ସେମାନଙ୍କୁ ଦକ୍ଷ ସମ୍ବନ୍ଧୀୟ ଚାକିରି ପାଇଁ ଦକ୍ଷ କରିବା ହେଉଛି ଏହି ତାଲିମ ଶିବିରର ଉଦ୍ଦେଶ୍ୟ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।